ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ରକୁ ଆଖି ଦେଖାଇବାକୁ ସାହସ କରୁଛନ୍ତି, କାରଣ ଆମେ ନିଜେ ନିଜ ଗୋଡ଼ରେ କୁରାଢ଼ୀ ମାରୁ। ବର୍ତ୍ତମାନ ମୁଣ୍ଡ ଉପରକୁ ପାଣି ଗଡ଼ିଗଲାଣି, ଇକୋନୋମିକ୍ ବୟକଟ୍ ହେବା ଆରମ୍ଭ କଲାଣି। ଟେଲିଭିଜନ ପର୍ଦ୍ଦାରେ ଆପଣ ଅନ୍ୟ ଧର୍ମର ସଂକେତ, ଅନ୍ୟ ଧର୍ମର ମହାପୁରୁଷ, ଅନ୍ୟ ଧର୍ମର ଭଗବାନଙ୍କର ପ୍ରତି ଅଶାଳୀନ ଅସଭ୍ୟ ଆଚରଣ ପ୍ରଦର୍ଶନ କରିବେ, ତାର ପରିଣତି ଯାହା ହେବା କଥା ସେଇଆ ହେଉଛି। ଦୁଇ ଜଣ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେଉଁ ବକ୍ତବ୍ୟ ଦେଲେ, ସେମାନେ ଅନେକ ସମୟରେ ଭାବୁଛନ୍ତି ଯେ ତାଙ୍କର ବକ୍ତବ୍ୟର ଫଳାଫଳ କ'ଣ ହେବ। ଯେ ଆଜି ଆନ୍ତର୍ଜାତିକ ସ୍ତରରେ 15ଟା ଦେଶ ଆମକୁ କ୍ଷମା ମାଗିବା ପାଇଁ କହିସାରିଲେଣି, ଯେଉଁଟାକି ୟା ପୂର୍ବରେ ଭାରତର ଏକ୍ଜିଷ୍ଟେନ୍ସ 1947 ପରଠୁ କେବେ ଏମିତି ଗୋଟେ ସିଚୁଏସନ୍ ଆମର ହେଇନଥିଲା ଯେ ଆମକୁ ଲୋକ କହିବେ ଆପଣ କ୍ଷମା ମାଗନ୍ତୁ। କାରଣ ଭାରତ ସବୁବେଳେ ନିଜର ଉଦାରବାଦ, ନିଜର ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ନୈତିକ ରାଜନୀତି ପାଇଁ ଅନ୍ତତଃ ଆନ୍ତର୍ଜାତିକ କ୍ଷେତ୍ରରେ ପରିଚିତ ଥିଲା। ଆମର ନିଜ ନିଜ ଭିତରେ ବହୁତ ସମସ୍ୟା ଥିଲା, କିନ୍ତୁ ପୃଥିବୀକୁ ଆମେ ଦେଖାଉଥିଲୁ ଯେ ଆମେ ହେଉଛୁ ଗୋଟେ ଟଲରେଣ୍ଟ, ଗୋଟେ ଡେମୋକ୍ରାଟିକ୍ ସେକୁଲାର କଣ୍ଟ୍ରି। ଯେତେବେଳେ ସେ ଭ୍ୟାଲ୍ୟୁଟା ଉପରେ ଆପଣ ଆକ୍ରମଣ କରିବେ ଏବଂ ଟେଲିଭିଜନ ପର୍ଦ୍ଦାରେ ଆପଣ ଅନ୍ୟ ଧର୍ମର ସଂକେତ, ଅନ୍ୟ ଧର୍ମର ମହାପୁରୁଷ, ଅନ୍ୟ ଧର୍ମର ଭଗବାନଙ୍କର ପ୍ରତି ଅଶାଳୀନ ଅସଭ୍ୟ ଆଚରଣ ପ୍ରଦର୍ଶନ କରିବେ, ତାର ପରିଣତି ଯାହା ହେବା କଥା ସେଇଆ ହେଉଛି। ଆଜି କେବଳ ଆରବ କଣ୍ଟ୍ରି ନୁହନ୍ତି, ଇଣ୍ଡୋନେସିଆ, ମାଲଡିଭ୍ସ ଭଳିଆ ଆମର ଯେଉଁମାନେ ଏସିଆନ୍ କଣ୍ଟ୍ରି, ସେମାନେ ବି ଆମକୁ ନିନ୍ଦା କରୁଛନ୍ତି। ଦୁର୍ଭାଗ୍ୟ ହେଉଛି ଯେ ଆମେ ୟାକୁ ଯେତିକି ଗମ୍ଭୀରତାର ସହିତ ନେବା କଥା ସେତିକି ଗମ୍ଭୀରତାର ସହିତ ନେଇନାହୁଁ। ଆମର ଯିଏ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ, ସିଏ ଏ ସମ୍ପର୍କରେ ଯେମିତି କହିବା କଥା ସେମିତି କହୁନାହାନ୍ତି। ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ତୁରନ୍ତ ବକ୍ତବ୍ୟ ଦେବା କଥା, କାରଣ ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ ଇମିଡ଼ିଏଟ୍ ହେବା କଥା। ଯେତେବେଳେ ଆପଣ ଦେଖିଲେ ଯେ ଗୋଟେ କିମ୍ବା ଦୁଇଟା ଆରବିକ କଣ୍ଟ୍ରି ଏ ପ୍ରସଙ୍ଗ ଉଠାଉଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡ୍ୟାମେଜ୍ କଣ୍ଟ୍ରୋଲ ଆରମ୍ଭ କରିଦେବା କଥା। କିନ୍ତୁ ବର୍ତ୍ତମାନ ମୁଣ୍ଡ ଉପରକୁ ପାଣି ଗଡ଼ିଗଲାଣି, ଇକୋନୋମିକ୍ ବୟକଟ୍ ହେବା ଆରମ୍ଭ କଲାଣି। ଇକୋନୋମିକ୍ ବୟକଟ୍ର ଅର୍ଥ ହେଉଛି ଆପଣ ଆରବ କଣ୍ଟ୍ରି ମାନଙ୍କରେ ପାଖାପାଖି ଆମର 1.5 କୋଟି ଲୋକ କାମ କରୁଛନ୍ତି, ଆମର ଗୋଟେ ବଡ଼ ଏକ୍ସପୋର୍ଟ ତା ସହିତ ଇନଭଲ୍ଭ ଅଛି। ତେଣୁ ଏସବୁ କଥାକୁ ଆଖି ଆଗରେ ନ ରଖିକରି ଆପଣ କେବଳ ଘରୋଇ ରାଜନୀତି କରିବାକୁ ଯାଇକରି ମୁସଲମାନଙ୍କର ବିରୁଦ୍ଧରେ ଘୃଣା ଏବଂ ବିଷାକ୍ତ ବାତାବରଣ ତିଆରି କରିବାକୁ ଯେଉଁ ରାଜନୀତି କରୁଛନ୍ତି, ସେଥିରେ ଦେଶ ନିନ୍ଦିତ ହେଇଛି। ଏବଂ ଦେଶ ନିନ୍ଦିତ ହେଇଛି ମାନେ ସାରା ଆମେ ଯେଉଁ 140 କୋଟି ଜନତା ଆମର ଶାସକ ଦଳ ପାଇଁ ଆମେ ଆଜି ମୁଣ୍ଡ ଝୁକେଇକି ଠିଆ ହେଇଛୁ। ମାନେ ମୂଳ କଥା ହେଲା କ'ଣ କି, ଯେତେବେଳେ ପ୍ରଧାନମନ୍ତ୍ରୀ ନିଜକୁ ବିଶ୍ୱଗୁରୁ ବୋଲି ଭାବିକରି ମାନେ ଗଦଗଦ ହେବା ଆରମ୍ଭ କରନ୍ତି, ସେତେବେଳେ ଏଇଟା ହେଉଛି ତାର ପରିଣତି ଯେ ବାସ୍ତବରେ ଆପଣଙ୍କର ଲିଡରସିପ୍ ଯେଉଁ ପ୍ରକାରର ଉଦାରତା ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସମ୍ମାନ ଦେବା କଥା ସେଇଟା ଦେଉନାହିଁ, କିନ୍ତୁ ଆପଣ ନିଜକୁ ବିଶ୍ୱଗୁରୁ କହିକରି ଛାତିରେ ଛାତି ପିଟିକିରି ଆପଣ ଚାଲିଛନ୍ତି। କିନ୍ତୁ ପୃଥିବୀ ଆଜି ଆପଣଙ୍କୁ ନିନ୍ଦିତ କରୁଛି। 15ଟା ଦେଶ ଯେଉଁମାନେ କେବେ ଏବଂ ଯେଉଁମାନେ ଆପଣଙ୍କୁ ଆମକୁ କହୁଛନ୍ତି, ଆଙ୍ଗୁଠି ଦେଖାଉଛନ୍ତି, ସେମାନଙ୍କର ହ୍ୟୁମାନ୍ ରାଇଟ୍ସ ବା ସେମାନଙ୍କର ଡେମୋକ୍ରାଟିକ୍ ଭ୍ୟାଲ୍ୟୁ କିଛି ନାହିଁ। କାତାର ହଉ କି ସାଉଦି ହଉ, ଏମାନେ ଗୋଟେ ଯେ ଡେମୋକ୍ରାଟିକ୍ କଣ୍ଟ୍ରି ନୁହନ୍ତି, ଏମାନେ ହେଉଛନ୍ତି ମୋନାର୍କ। କିନ୍ତୁ ସେମାନେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ରକୁ ଆଖି ଦେଖାଇବାକୁ ସାହସ କରୁଛନ୍ତି, କାରଣ ଆମେ ନିଜେ ନିଜ ଗୋଡ଼ରେ କୁରାଢ଼ୀ ମାରୁଛୁ।
ବନ୍ଧୁ ଦେଶ ମାଲଦ୍ୱୀପ ବି ଆଜି ପ୍ରଶ୍ନ କରିବାକୁ ସାହସ।
ମାଲଦ୍ୱୀପ, ଇଣ୍ଡୋନେସିଆ ସହିତ ଭାରତର ସମ୍ପର୍କ ତ ଆଜିର ନୁହଁ। ଯଦି ଗୋଟେ ପୃଥିବୀର ଗୋଟେ ଦେଶ ଯାହା ସହିତ ଭାରତର କଲଚରାଲ ରିଲେସନସିପ୍ ଅତି କମରେ 2000 2500 ବର୍ଷ ଧରିକିରି ସ୍ଥାପିତ ହେଇଛି, ସେଇଟା ତ ହେଉଛି ଇଣ୍ଡୋନେସିଆ। ମାନେ ଅନେକ କଥା, ଅନେକ ପ୍ରସଙ୍ଗ। ଆଜି ଆପଣ ୟୁରୋପିଆନ୍ କଣ୍ଟ୍ରିମାନଙ୍କ ସହିତ ଆମର ସମ୍ପର୍କ ଭଲ ହେଇନାହିଁ ପୋଷ୍ଟ ୟୁକ୍ରେନ୍ ୱାର୍ରେ। ଆମେରିକା ଯେତେବେଳେ ଗୋଟେ ପ୍ରଶ୍ନ ପଚାରୁଛି, ଆମେ ତୁରନ୍ତ ଅସହିଷ୍ଣୁ ହେଇପଡ଼ୁଛୁ। ତେଣୁ ଆମର ଡିପ୍ଲୋମେସି, ଆମର ଫରେନ୍ ପଲିସି ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଯାଇଛି, କିନ୍ତୁ ଗୋଟେ ଆତ୍ମପ୍ରଚାର ଚାଲିଛି ଯେ ଆମେ ବିଶ୍ୱଗୁରୁ ହେଇଯାଇଛୁ।